ମହାପ୍ରଭୁଙ୍କର ଟାହିଆ ଆସୁଛି। ମହାପ୍ରଭୁ ବ୍ରହ୍ମ ତାଳଧ୍ୱଜ ରଥ କତିକି ବର୍ତ୍ତମାନ ଟାହିଆ ଧୀରେ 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 ଆଗକୁ ଆସୁଛନ୍ତି। ଟାହିଆକୁ ନେଇକି ଦଇତାପତି ମାନେ ଦଇତାପତି ସେବାୟତ ନେଇକି ଆସୁଛନ୍ତି। ତାପରେ ମହାପ୍ରଭୁଙ୍କର ଟାହିଆ ଲାଗି ସେବା ଆରମ୍ଭ ହୋଇଯିବ। ଆରମ୍ଭ ହେଲା ପରେ ମହାପ୍ରଭୁ ରଥରୁ ତଳକୁ ଆସିବେ, ତାଙ୍କ ନିଜ ଘରକୁ ଯିବେ, ନିଜ ସିଂହାସନକୁ ଯିବେ। ଦୀର୍ଘ 10 ଦିନ କାଳ ଭକ୍ତମାନଙ୍କର ଦୁଃଖ ସୁଖ ସବୁ ଶୁଣିଲେ, ଭକ୍ତମାନଙ୍କୁ ବାହାରେ ଦର୍ଶନ ଦେଲେ, ପୁଣି ନିଜ ଘରକୁ ଫେରି ଯାଉଛନ୍ତି ମହାପ୍ରଭୁ। ବର୍ତ୍ତମାନ ମହାପ୍ରଭୁ ବ୍ରହ୍ମ ତାଳଧ୍ୱଜ ରଥରେ ଅଛନ୍ତି। ଟାହିଆ ଗଲା ପରେ ଟାହିଆ ଲାଗି ସେବା ହେବ।
ଯେତେବେଳେ ମହାପ୍ରଭୁଙ୍କ କଥା କିଛି ନଷ୍ଟ ହୋଇନଥାଏ, ସେଇ ଦୃଷ୍ଟିରୁ ଏ ଭଜନ ଆସନ୍ତୁ ଶୁଣିବା।
ହରି ବୋଲ, ହରି ବୋଲ। ଜଗନ୍ନାଥ ମହାପ୍ରଭୁ ଏବେ ବ୍ରହ୍ମତାଳ ଧ୍ୱଜ ରଥରୁ ଧୀରେ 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 ଝୁଲି ଝୁଲି ସିଂହଦ୍ୱାର ଆଡ଼କୁ ପ୍ରବେଶ।